ନମସ୍କାର, ଆମେ ଏବେ ଆସିଛେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା। ଏଇଠି ଆମେ ଦେଖୁଛେ ଏଇଟା ବିରଞ୍ଚି ନାରାୟଣ ମନ୍ଦିର। ଏଇଟାକୁ ଘୁମୁସର ରାଜା ଶ୍ରୀକୃଷ୍ଣ ଭଞ୍ଜଦେବ ବନେଇଥିଲେ ପ୍ରାୟ 1790 ଖ୍ରୀଷ୍ଟାବ୍ଦରେ। ଏଥିରେ 5 ଫୁଟର ଗୋଟେ ଲାଇଫ୍ ସାଇଜ୍ ସୂର୍ଯ୍ୟଙ୍କର ମୂର୍ତ୍ତି ଅଛି। ଏଟାକୁ ଦ୍ୱିତୀୟ କୋଣାର୍କ ବା ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ବୋଲି କୁହାଯାଏ। ମନ୍ଦିର କାଠ ଆଉ ପଥରରେ ତିଆରି। ଏ ମନ୍ଦିରର ଫର୍ମଟା କୋଣାର୍କ ଭଳିଆ ରଥ ଆକାରରେ ହେଇଛି। ଏଇଟା ପଶ୍ଚିମ ମୁହାଁ, ଆମର କୋଣାର୍କଟା ପୂର୍ବ ମୁହାଁ, ଏଇଟା ପଶ୍ଚିମ ମୁହାଁ। ସୂର୍ଯ୍ୟ କିରଣ, ସୂର୍ଯ୍ୟଙ୍କ ଅସ୍ତଗାମୀ କିରଣ ତାଙ୍କ ପାଦ ତଳେ ପଡ଼ୁଛି। ଏଥିରେ ପ୍ରାୟ 400 ପାଣ୍ଡୁଲିପି ମିଳେ, ଯେଉଁଟାକି ସ୍କିନ୍ ଟ୍ରିଟମେଣ୍ଟ ବା ଚର୍ମ ରୋଗ ଉପରେ ବେସ୍ କରାହେଇଛି। ଏଥିରେ ମୁଖ୍ୟ ପର୍ବ ମାଘ ସପ୍ତମୀ, ପୁଷ ମାସର ଶାମ୍ବ ଦଶମୀ, ମକର ସଂକ୍ରାନ୍ତି, ରାମନବମୀ ଆଉ କୃଷ୍ଣ ଜନ୍ମାଷ୍ଟମୀ। ଆସନ୍ତୁ ଆମେ ଦେଖିବା ମନ୍ଦିର ବିରଞ୍ଚି ନାରାୟଣ ବୁଗୁଡ଼ା। ଭାଇନା ନମସ୍କାର।
ନମସ୍କାର।
ଏଇଟା କୋଉ ମନ୍ଦିର ହେଲା?
ବିରଞ୍ଚି ନାରାୟଣ ମନ୍ଦିର।
ବିରଞ୍ଚି ନାରାୟଣ ମନ୍ଦିର। ଏଇ ଜାଗାଟା କ'ଣ?
ଏଇଟା ବୁଗୁଡ଼ା।
ବୁଗୁଡ଼ା, ବୁଗୁଡ଼ାର ବିରଞ୍ଚି ନାରାୟଣ ମନ୍ଦିର।
ବୁଗୁଡ଼ାରେ ବିରଞ୍ଚି ନାରାୟଣ ମନ୍ଦିର।
ଏଇ ମନ୍ଦିରଟା କୋଉ ଠାକୁରଙ୍କୁ ପୂଜା କରାଯାଏ?
ଏଇଟା ବିରଞ୍ଚି ନାରାୟଣ, ବିରଞ୍ଚି ନାରାୟଣ ବୋଲେ କେ ବିରଞ୍ଚି ନାରାୟଣ ଏକା ଅଛନ୍ତି।
ଆଚ୍ଛା, ମାନେ ସୂର୍ଯ୍ୟଦେବ।
ସୂର୍ଯ୍ୟଦେବ।
ହଁ ହଁ
ସୂର୍ଯ୍ୟଦେବ ହେଉଛନ୍ତି ବିରଞ୍ଚି ନାରାୟଣ ନାମରେ ଏଇଠି ବସିଛନ୍ତି।
ଆଚ୍ଛା।
ଆଉ
ମନ୍ଦିରଟା କେତେ ପୁରୁଣା କ'ଣ?
ଏଇଟା ପୁରୁଣା ହେଲା।
ମନ୍ଦିରରେ କ'ଣ ଭୋଗ ହେରିକା ଲାଗେ?
ମନ୍ଦିରରେ ଭୋଗ
ଶୁଖିଲା ଭୋଗ ବି ଲାଗେ?
ଶୁଖିଲା ଭୋଗ ହେଲେ ମଧ୍ୟ ଲାଗେ।
ହଁ ହଁ ଆଚ୍ଛା।
ଖଇ ହେଉଛି। ଆଉ ବାଳ ଭୋଗ, ମିଠା, କାକରା ଏସବୁ କିଛି।
ଆସୁଛୁ ଭାଇନା ଆମେ। ନମସ୍କାର।
ନମସ୍କାର।
ବହୁତ ବିଷୟରେ ଆମକୁ ଜାଣିବାକୁ ମିଳିଲା।
ହଁ।
ଏଟା ଗୋଟେ କୋଣାର୍କ ମନ୍ଦିରର ଏଟା ଗୋଟେ ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର, କାଠରେ ତିଆରି ବୋଲି ଆମେ ନ ଜାଣିଲେ ଏଟା ଅର୍କକ୍ଷେତ୍ର।
ଦ୍ୱିତୀୟ ଅର୍କକ୍ଷେତ୍ର।
ହଉ ଭାଇନା, ନମସ୍କାର।